6 ଦିନ ହେଇଗଲା ବନ୍ଦ। ଗୃହର ନେତା ମୁଖ୍ୟମନ୍ତ୍ରୀ ସେ କ'ଣ କରୁଛନ୍ତି, କେଉଁଠି ଅଛନ୍ତି? ତେଣୁ ଆମେ ଡିମାଣ୍ଡ କରୁଛୁ, ମୁଖ୍ୟମନ୍ତ୍ରୀ ତୁରନ୍ତ ବିରୋଧୀ ଦଳ ନେତାମାନଙ୍କୁ ଡାକି ଆଲୋଚନା କରନ୍ତୁ, ଧାନ କେମିତି କିଣା ହେବ ତା ବ୍ୟବସ୍ଥା କରନ୍ତୁ। ତାହେଲେ ଏ ଆନ୍ଦୋଳନ ଗାଁ ଗହଳିକି ବ୍ୟାପିଲାଣି। ରାଜ୍ୟ ଗରିବ ଲୋକଙ୍କ ପଇସା ପ୍ରତିଦିନ କୋଟି କୋଟି ନଷ୍ଟ ହେଇଯାଉଛି। 6 ଦିନରେ 5 କୋଟି ଟଙ୍କା ଖର୍ଚ୍ଚ ନଷ୍ଟ ହେଲାଣି ଏ ଗରିବ ଜନସାଧାରଣଙ୍କ ପଇସା। ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରି ବିରୋଧୀ ଦଳ ନେତାମାନଙ୍କ ସହିତ ଆଲୋଚନା କରି ତୁରନ୍ତ ସମାଧାନ କରନ୍ତୁ। ଆମେ ବେକାର ଯୁବକ ଉପରେ, ଆଇନ ଶୃଙ୍ଖଳା ଉପରେ ଆଲୋଚନା କରିପାରୁନୁ। ତୁରନ୍ତ ସେ କରନ୍ତୁ।
ନିଶ୍ଚିତ ଭାବରେ ଆମ ସହିତ କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ଆଲୋଚନା କରୁଥିଲେ ଏବଂ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ କିଭଳି ଭାବରେ ବର୍ତ୍ତମାନ ଯେଉଁ କଂଗ୍ରେସର ବିଧାୟକମାନେ ମୋଦି ଏବଂ ନବୀନଙ୍କର ପୋଷ୍ଟର ଧରିକି ସିଧାସଳଖ ଭାବେ ଏଠି ଆସିକି ବର୍ତ୍ତମାନ ସେମାନେ ମଧ୍ୟ ଧାରଣାରେ ବସିଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବା, ଆଜି ବିଜେପି ହ୍ୱିପ୍ ଜାରି କରିଛି ଏବଂ ସେମାନେ ମଧ୍ୟ ତାଙ୍କର ସମସ୍ତ ବିଧାୟକମାନଙ୍କୁ ଗୃହରେ ଉପସ୍ଥିତ ରହିବା ପାଇଁ କହିଛନ୍ତି। ଏଇଥିପାଇଁ ଯେ ନବୀନଙ୍କୁ ଖୋଜିବାକୁ ଯିବେ, ଏହା ହେଉଛି ତାଙ୍କର ନାରା ଅଛି। ଆଜି ସେମାନେ ମଧ୍ୟ ଗତକାଲି କହିଥିଲେ ଯେ ସେମାନେ ନବୀନଙ୍କୁ ଖୋଜିବାକୁ ଯିବେ, ଅର୍ଥାତ୍ ନବୀନ କାହିଁକି ବିଧାନସଭାକୁ ଆସୁନାହାନ୍ତି। ଏବଂ ଏହାର କାଉଣ୍ଟର ଷ୍ଟ୍ରାଟେଜିରେ ଶାସକ ଦଳ ପକ୍ଷରୁ ଆଜି ଯେତେବେଳେ ବିଧାନସଭାରେ ସେମାନେ ହୋହାଲ୍ଲା କଲା ପରେ, ନିଜ ନିଜ ସ୍ଥାନରେ ପ୍ରତିବାଦ କଲା ପରେ, ତାପରେ ସେମାନେ ଲୋକସେବା ଭବନ ଯାଇଥିଲେ। କିଛି ବିଧାୟକ ଲୋକସେବା ଭବନ ଯାଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଏବଂ ସେମାନେ ମଧ୍ୟ ବର୍ତ୍ତମାନ ଲୋକସଭାରେ କିଛି ବିଧାୟକ ଅଛନ୍ତି ଲୋକସଭା ଭବନରେ ଏବଂ ସେଠି ମଧ୍ୟ ସେମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ଏବଂ ସେଠି ଜଣାଇବେ ଯେ କିଭଳି ଭାବରେ ଗୃହର ମର୍ଯ୍ୟାଦା କ୍ଷୁଣ୍ଣ ହେଉଛି ଏବଂ ସୁବାସ ପାଣିଗ୍ରାହୀ କ୍ଷମା ମାଗିବା ତାଙ୍କର ଦାବି।